ପାଣ୍ଡିଆନ ସାର୍ଟା ଆମକୁ ଦରମା ବୃଦ୍ଧି କରିଥିଲେ 5000 ଲେଖା, ସେଥିପାଇଁ ଧନ୍ୟବାଦ କହିବା ପାଇଁ ଏଠି ଆସିଥିଲୁ ସାର୍ଙ୍କୁ। ଆଲୋଚନା ମାନେ ଆମର ଯେଉଁ ଦରମାଟା ଦେଉଥିଲେ, ଆଲୋଚନା ମାନେ ସେ ଦରମା ବିଷୟରେ ଏକା କହିବା ପାଇଁ ଆସିଥିଲୁ କି ଦରମାଟା ବୃଦ୍ଧି କଲେ, ସେଥିପାଇଁ ଧନ୍ୟବାଦ ଜଣାଇବା ପାଇଁ ସାର୍କୁ ଆସିଥିଲୁ କି ବହୁତ ପାଣ୍ଡିଆନ ସାର୍ ଆଉ ନବୀନ ସାର୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲୁ। ଏଇଟା
ଜୀବନ ବଞ୍ଚା, ଏମିତି କାମ କର ବୋଲି
କହିଲେ, ସେଥିପାଇଁ ଆସିଥିଲୁ ଏଇଟା।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଜଣାଇଥିଲୁ, ଦରମା କମ୍ ଯୋଗୁଁ ଆମେ ଜଣାଇଥିଲୁ। ସେ ଆମର କଥା ରଖିକି 5000 ବଢ଼େଇଲେ, ତେଣୁକରି ସେ ଖୁସିରେ ଆମେ ଆସିକି ସମ୍ବର୍ଦ୍ଧନା ଜଣାଇ ଆସିଥିଲୁ।
ଆଉ କିଛି ଜଣେଇଲେ କି ଆପଣ ସମସ୍ୟା ପାଣ୍ଡିଆନ?
ହଁ, ପାଣ୍ଡିଆନ ସାର୍ କହିଲେ ଏମିତି କାମ କର, ଜୀବନ ବଞ୍ଚାଅ, ଭଲରେ କର, ଆଗକୁ ରୋଗୀ ସେବା କର କହିଲେ। ଆଉ
ପାଣ୍ଡିଆନ ସାର୍ଟା ଆମକୁ ଦରମା ବୃଦ୍ଧି କରିଥିଲେ 5000 ଲେଖା, ସେଥିପାଇଁ ଧନ୍ୟବାଦ କହିବା ପାଇଁ ଏଠି ଆସିଥିଲୁ ସାର୍ଙ୍କୁ। ଆଲୋଚନା ମାନେ ଆମର ଯେଉଁ ଦରମାଟା ଦେଉଥିଲେ, ଆଲୋଚନା ମାନେ ସେ ଦରମା ବିଷୟରେ ଏକା କହିବା ପାଇଁ ଆସିଥିଲୁ କି ଦରମାଟା ବୃଦ୍ଧି କଲେ, ସେଥିପାଇଁ ଧନ୍ୟବାଦ ଜଣାଇବା ପାଇଁ ସାର୍କୁ ଆସିଥିଲୁ କି ବହୁତ ପାଣ୍ଡିଆନ ସାର୍ ଆଉ ନବୀନ ସାର୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲୁ। ଏଇଟା
ଜୀବନ ବଞ୍ଚାଅ, ଏମିତି କାମ କର ବୋଲି
କହିଲେ, ସେଥିପାଇଁ ଆସିଥିଲୁ ଏଇଟା।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଜଣାଇଥିଲୁ, ଦରମା କମ୍ ଯୋଗୁଁ ଆମେ ଜଣାଇଥିଲୁ। ସେ ଆମର କଥା ରଖିକି 5000 ବଢ଼େଇଲେ, ତେଣୁକରି ସେ ଖୁସିରେ ଆମେ ଆସିକି ସମ୍ବର୍ଦ୍ଧନା ଜଣାଇ ଆସିଥିଲୁ।
ଆଉ କିଛି ଜଣେଇଲେ କି ଆପଣ ସମସ୍ୟା ପାଣ୍ଡିଆନ?
ହଁ, ପାଣ୍ଡିଆନ ସାର୍ କହିଲେ ଏମିତି କାମ କର, ଜୀବନ ବଞ୍ଚାଅ, ଭଲରେ କର, ଆଗକୁ ରୋଗୀ ସେବା କର କହିଲେ। ଆଉ।